ପଚାରିଲେ ସିନା କହିବି।
ଆପଣ ନାଁ କଣ?
ଉଦୟପୁର। ଉଦୟପୁର। ମୋ ନାଁ ମାଧବ ବେହେରା। ଆଜ୍ଞା, ଏଇ ସ୍କୁଲରୁ ଚାଉଳ ମୁଁ ଥରେ ଗାଧେଇକି ଘରୁ ଖାଇକି ବାହାରିଲା ବେଳକୁ 2ଟା ଚାଉଳ ଗାଁ ଭିତରକୁ ଗଲା। ମୁଁ ପିଲାଙ୍କୁ ପଚାରିଲି, ଯୋଉ ପିଲା ନେଲେ, କହିଲେ ପିଲା ଚାଉଳ କୁଆ ନେଉଛ? ନା, ଅଙ୍ଗନବାଡ଼ି ଧାର ଆସିଥିଲା ଆଉ ତାକୁ ଦେହ ଦେ। ଅଙ୍ଗନବାଡ଼ି ତ ଏଇଠି ଆମ ସ୍କୁଲ ଭିତରେ, ଆଉ ଗାଁ ଭିତରେ କ'ଣ ଚାଉଳ ଗଲା? ଏତିକି କହିକି ମୁଁ ସଭାପତିକି ଫୋନ୍ କଲି। ସଭାପତି କହିଲେ ଯେ ହଁ, ତାଙ୍କର ଧାର ଆସିଥିଲା ଚାଉଳ 2ଟା ହେଇଛି। ମୁଁ ରହିଲି ଚୁପ୍ ହେଇକି। ପୁଣି ମୋ ପାଖକୁ ଖବର ଆଇଲା ଯେ ଚାଉଳ ଏମିତି ବିକ୍ରି ହବ, ଭିତରେ ବଳକା ଅଛି ଚାଉଳ, ଆଉ ସେ ବାହାରିଛନ୍ତି ବିକ୍ରି କରିବା ପାଇଁ। ମୁଁ 10 ଦିନ କାଳ ଜଗି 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 ରହିଲି, ଚାଉଳ କୋଉ ଦିନ ନେବେ କୋଉ ଦିନ। ମୋର ସେଦିନ ଗୋଟେ ପେନାଲ କାମ ଥିଲା, ମୁଁ ପଳେଇଥିଲି ଗୋତି। ମୁଁ ଆସିଲା ବେଳକୁ ସାଗର ସାର୍ ନାହାନ୍ତି, ଦିଦି ଛୁଟି ନେଇଛନ୍ତି, ସାନ ଦିଦି, ହେଡ଼ ଦିଦି ଆଉ ମନୋଜ ସାର୍ 2 ଜଣ ଯାକ ଚାଉଳ ସ୍କୁଲ ସଭାପତିକି ଧରିକି ଲୋଡ଼ କରିଛନ୍ତି, ରୋଷେଇଆ ବାଲା ଯିଏ ଥିଲା ତାକୁ ଧରିକି ଗାଡ଼ିରେ ଲୋଡ଼ କରିକି ଚାଉଳ ଛାଡ଼ିଛନ୍ତି। ୟା ଭିତରେ ମୁଁ ଥରେ 2 ଥର ଆସିଲି, ସ୍କୁଲ ଭିତରେ ପଶିଲି, ପିଲା କେମିତି ଖାଉଛନ୍ତି କ'ଣ ଦେଖିବା ପାଇଁ। କହିଲେ ଏଇଟାକୁ ପୋଲିସରେ ଦେଇଦେଲେ, ବସେଇଦେଲେ 6 ମାସେ, ମୋ ପୁଅ ପୋଲିସରେ ଅଛି ବାହାରେ, ଆଉ ଇଏ କ'ଣ କରିବ କାହାର ଦେଖେଇଦେଲେ ଯିବ, ତାର ସେ ଭିତରେ ବଇଥିବ, ଆଉ ସ୍କୁଲକୁ ଆସିପାରିବନି। ଆଉ ମୋ ଝିଅକୁ ଆଉ ମୋ ବୋହୂ ପିଲାକୁ ଥରେ କହୁଛନ୍ତି ଯେ ତମେ ତମ ବାପାଙ୍କୁ ପଠେଇବନି ସ୍କୁଲକୁ, ତମେ ଆସିବ, ତମ ଛୁଆ ପଢୁଛି। ଇଏ କହିଲେ ଆମ ଘରେ ଗାର୍ଡ଼ିଆନ କିଏ କି, ମୋ ଶ୍ୱଶୁର ଯିବେନି ଆଉ କ'ଣ ଆମେ ଯିବୁ? ଏତିକି କହିକି ତାକୁ ଧମକେଇ ଦେଲେ, ସେ ଗଲେ। ପିଲାଙ୍କୁ ଯାହା ଭାଷା ତ ମୋ ନାତିକି ଯାହା କହୁଛନ୍ତି ଦେଖା ଦେଖି କରିକି ସେ କଥା ଛାଡ଼ିଦିଅ।
ତେବେ ଚାଉଳ କେବେ ବିକାଗଲା ଆଉ କୋଉଠିକି ବିକାଗଲା ଆଉ କେମିତି ଚାଉଳ?
ଚାଉଳ କେତେ ତାରିଖ ମୁଁ ଅବଶ୍ୟ ପାଠ ଏତେ ପଢ଼ିନି, କହିପାରିବିନି। ଚାଉଳ ଯେଉଁ ଗଲା ସେ ଅଟୋବାଲା କହିବ, ତାକୁ ମୁଁ ଫୋନ୍ କରିକି ପଚାରିଲି ଚାଉଳ କେଉଁ ଦିନ କାହିଁକି ନେଲ ତମେ ବୋଲି। ସେ କହିଲା ମୁଁ ଗାଁରେ ଯଦି ଗଲା ତୁ ଗାଁରେ ଜଣେଇଲୁନୁ, ଏ ତ ଚାଉଳ ଗାଁ କୋଠ ଘରକୁ ଯିବାର ଥିଲା, ତୁ କି ନେଇଗଲୁ? ନା ମୁଁ ଏତେ କଥା କାହିଁ ଜାଣିବି, ମୁଁ ଭଡ଼ା ବାଲା ଭଡ଼ା ନେଇକି ଯିବି, ମୋର ଭଡ଼ା ଦରକାର।
ତେବେ ଚାଉଳ କୋଉଠିକି ଯାଇଛି?
ଚାଉଳ ମାଛିପଡ଼ା ନେଇଛନ୍ତି ମନୋଜ ସାର ଘରଠିକି, ସେଠି ନେଇ କୋଉଠି ବିକିଥିବେ କ'ଣ କରିଥିବେ।
ଦାବି କଣ?
ଆମେ ଚାହୁଁଛୁ ଯେ 2ଟା ଟିଚର ଯିବେ ଆଉ 5 ବର୍ଷ ଯାହା କ୍ଷତିପୂରଣ ଆମ ସ୍କୁଲର ସେ ଦେଇକି ଯିବେ।
ଚାଉଳ କେମିତି ଅନବରତ ଚୋରି ବୋଲି ଭାବୁଛନ୍ତି?
ହଁ, ସବୁବେଳେ ଚାଉଳ ଯାଉ ଚୋରି ହେଇକି। ମୁଁ ଆଗରୁ ଆମେ ଏତେ ଗୁରୁତ୍ୱ ଦେଉ, ମୁଁ ଥିଲି ଆଗରୁ ଏଇ ବୋର୍ଡରେ ଥିଲି, ସ୍କୁଲ ବୋର୍ଡରେ ଥିଲି ପ୍ରଥମେ, ପ୍ରାୟ 15 ବର୍ଷ ତଳ କଥା କହିବି। ମୁଁ ସେଇ କାଳୁ ଅଛି ଭିତରେ, ଏଠି ଘର କରିକି ପାଖରେ ଅଛି।
ତେବେ କାହା କାହା ପ୍ରରୋଚନାରେ ଏସବୁ ଚାଉଳ ବିକ୍ରି ହୁଏ?
ଏସବୁ ହେଡ୍ ଦିଦି କି ମନୋଜ ସାର୍ ଆଉ ଗାଁ ଯିଏ ଆମ ସ୍କୁଲର ସଭାପତି ଏ ଚାଉଳ ବିକ୍ରି କରିଛନ୍ତି।
କଣ
ଅଣ୍ଡା ବି ଯୋଉ ପିଲାଙ୍କର ପଡୁଛି ଆସେ, ଅଣ୍ଡା ବଳକା ନେଇକି ଯାଉଛନ୍ତି, ଡାଲି ନେଇକି ଯାଉଛନ୍ତି।
ଦାବି? ଦାବି କଣ ରଖୁଛ?
ବିଓ ସାର୍ ଆସିଥିଲେ, କଣ କହିଲେ ଏବଂ କଣ ଦାବି ରଖୁଛନ୍ତି?
ବିଓର ଆସିଥିଲେ, ଆମେ ଦାବି ରଖିଛୁ ଯେ ବୁଧବାର ଦିନ କ'ଣ ଫାଇନାଲ ହବ ଆମର। ବିଓ ସାର୍ କହିଲେ ଯେ ଏଇଲେ ତ ସେ ଢୁକୁନି, ଆମେ ସବୁ ଦିଦିମାନଙ୍କୁ ଅଟକିଥିଲୁ, ସବୁ ଟିଚର ମାନଙ୍କୁ, ସିଏ ଆସିଲେ ଆପଣ ଯିବେ ବୋଲି।
ଦାବି କଣ ରଖୁଛନ୍ତି?
ଦାବି ରଖି ସିଏ ଆସିଲେ 5 ବର୍ଷର କ୍ଷତିପୂରଣ ସବୁ ଦେବେ, ଯିବେ। ଆଉ ଛାଡ଼ୁଛୁଣି ନାହିଁ କି ତାଙ୍କୁ ଏଠି ସ୍କୁଲ ଭିତରେ ଆଲାଉ କରାଯିବନି ପଢିବା ପାଇଁ ପିଲାଙ୍କୁ।
ଆଉ ଯଦି ବା ସିଏ ରହିଲେ ତେବେ
ପଛକୁ ଅନିଷ୍ଟ ଘଟିବ,
କଣ ହବ?
ତା ପଦକ୍ଷେପ ଯାହା ନେବା କଥା ନେବୁ, ଚାପି ପକେଇବୁ ସ୍କୁଲ ଭିତରେ।
ଠିକ ଅଛି। ଆପଣଙ୍କ ନାଁ କଣ?
ମୋ ନାଁ କବି ବେହେରା, ଗ୍ରାମ ଉଦୟପୁର।
ଆଚ୍ଛା, କହିବେ କି?
ସ୍କୁଲ ସଭାପତି ମୋତେ ଫୋନ୍ କରିକି ଡାକିଲେ, କହିଲେ ଗାଡ଼ି ଧରିକି ଆସ। ଚାଉଳ ସ୍କୁଲ ଭିତରୁ ଲୋଡ଼ ହେଲା, 8 ବସ୍ତା ନହେଲେ 7 ବସ୍ତା ସିଓର ମୁଁ ଗଣି ନାହିଁ। ମାଛିପଡ଼ା ଗୋଦାମକୁ ଗଲା, ଚାଉଳ ସେଇଠାରେ ଦିଆହେଲା। ସେଠାରୁ ନୟାଗଡ଼ ଗଲୁ, ଗୋଟେ କଡ଼ାଇ, ଗୋଟେ ହାଣ୍ଡି ଆଉ ଗୋଟେ 4ଟା ଚେୟାର, ଏତିକି ଲୋଡ଼ କରିକି ମୁଁ ସ୍କୁଲରେ ଆଣି ଛାଡ଼ିଲି।
ସ୍କୁଲରୁ ଯେତେବେଳେ ଚାଉଳ ଗଲା ସେତେବେଳେ କିଏ ଉପସ୍ଥିତ ଥିଲେ?
ଏଇ ଯୋଉ ଚାଉଳ ଗଲା, କାହା ଘରୁ ଗଲା ନା ଅନ୍ୟ କୋଉଠି?
ସ୍କୁଲରୁ ଗଲା, ସଭାପତି, ସ୍କୁଲ ସଭାପତି ଥିଲେ ନିଜେ, ଆଉ ହେଡ଼୍ ଦିଦି ଥିଲେ, ତାଙ୍କ ସାମ୍ନାରେ ଗାଡ଼ି ଲୋଡ଼ ହେଲା ଆଉ ଚାଉଳ ଗଲା।
ଜଣେ ଶିକ୍ଷକଙ୍କର ଅଭିଯୋଗ ଆସୁଛି, ଶିକ୍ଷକ ସେ ଥିଲେ, ତାଙ୍କ ପ୍ରରୋଚନାରେ।
ନାଇଁ, ଆମର ହେଡ଼୍ ମ୍ୟାଡ଼ାମ୍ ଥିଲେ ଆଉ ସ୍କୁଲ ସଭାପତି ନିଜେ ଲୋଡ଼ କରିଛନ୍ତି, ଆଉ ତାଙ୍କ ସାଙ୍ଗରେ ଆଉ ଜଣେ ବି, 2 ଜଣ ଲୋଡ଼ କରିଛନ୍ତି ଗାଡ଼ିରେ।
ତେବେ ଆପଣ ଏହାକୁ କହିବେ କି ସ୍କୁଲର ଚାଉଳ ଚୋରି ହେଇଛି?
ଚୋରି ବି ସେଦିନ ଗାଡ଼ିରେ ଲୋଡ଼ କରିକି ନେଇକି ଯାଇ ଗୋଦାମରେ ଦେଇଛନ୍ତି।
ଠିକ ଅଛି, ଠିକ।
ସରୋଜିନୀ ଦାସ।
କହିବେ।
ବିଓ ସାର୍ ଆପଣମାନଙ୍କୁ କହିଲେ ଯେ ପ୍ରପର ଇନକ୍ୱାରି କରିବେ ଆଉ ଦୋଷୀକି ଦଣ୍ଡ ଦେବେ।
ନାଇଁ, କଣ ଅଭିଯୋଗ କଣ ଆସୁଛି ଆପଣ?
ଆପଣମାନେ ତାହା ସବୁ ଶୁଣି ସାରିଛନ୍ତି, ମୁଁ ଆଉ ଅଧିକା କ'ଣ କହିବି?
ନାଇଁ, କଣ ମାନେ ଅଭିଯୋଗ କଣ ଆସୁଛି?
ସେ ଅଭିଯୋଗ ବିଭିନ୍ନ ପ୍ରକାର କହିଛନ୍ତି, ଟିଚର ନାହାନ୍ତି, ଖାଇବା ପିଲାମାନଙ୍କର ଖାଇବା ଉପରେ କହିଛନ୍ତି, MDM ଉପରେ କହିଛନ୍ତି, ବିଭିନ୍ନ ପ୍ରକାର କଥା କହିଛନ୍ତି। ତେଣୁ ସାର୍,
ଗୋଟେ ମ୍ୟାଡାମ ତଥାକଥିତ ଭାବେ ଡ୍ରାଇଭର ଭାଇ କହିଲେ ଯେ ସାର୍ଙ୍କ ଥିବା ମ୍ୟାଡାମ ଉପସ୍ଥିତ ଥିବା ସମୟରେ ଚାଉଳ ହତା ଭିତରୁ ଯାଇଛି। ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଆପଣ, କିପରି ଆପଣ ବିନା ଅନୁମତିରେ ଚାଉଳ ଗଲା ନା ଅନୁମତିରେ ଚାଉଳ ଗଲା?
ଯେତେବେଳେ ଚାଉଳଟା ଧାର ଆସେ ସେତେବେଳେ ତ ଧାର ସୁଝା ହବ ନା।
ଧର କାହାକୁ ସୁଝୁଥିଲେ?
ଯେହେତୁ ଆମର ଅଙ୍ଗନବାଡ଼ିରୁ ଆସିଛୁ, ଆମେ ଅଙ୍ଗନବାଡ଼ିକୁ ଦେଇଛୁ।
ଅଙ୍ଗନବାଡ଼ି ସୁଝିଥିଲା?
ସଭାପତି ସେଇ କାମରେ ଅଛନ୍ତି, ସଭାପତି ଆପଣମାନେ ପଚାରିବେ।
ଆପଣ ବିନା ଅନୁମତି ନା ଅନୁମତି?
ଅନୁମତି ମାନେ କଣ?
ଅନୁମତି ଦେଇଛନ୍ତି ଆପଣ ବାହାରକୁ ଚାଉଳ ନେବା ପାଇଁ?
ଆମେ ଯଦି କୋଉଠୁ ଧାର ଆଣିଛୁ, ତାକୁ ତ ସୁଝିବା ନା ନିଶ୍ଚୟ।
ଧାର ତ ଦେଇଛନ୍ତି, 2 ବସ୍ତା ଆଣି ଦେଇଛନ୍ତି, କିନ୍ତୁ ବାହାରକୁ ଗଲା କାହିଁ? ସ୍କୁଲ ହତା
ଆପଣମାନେ ସଭାପତି ପଚାରନ୍ତୁ।
Thank you.
ଏଇ ବିଦ୍ୟାଳୟରେ ତାଙ୍କର ଚାଉଳ ଏପଟ ସେପଟ ହେଇଛି ବୋଲି ତାଙ୍କ ଗାଁ ଲୋକମାନେ ପ୍ରତିବାଦ କରୁଥିଲେ। ସେଇଟା ଆମେ ଇନକ୍ୱାରି କରିବୁ କରିବାକୁ କହିଲା ପରେ ସେମାନେ କହିଲେ ନାହିଁ, ଆମେ ଶିକ୍ଷକମାନେ ସମସ୍ତେ ବସିବେ ବୁଧବାର ଦିନ, ତା ମୀମାଂସା ହେଲା ପରେ ଆପଣ ଯାହା କରିବେ। ସେଦିନ ସେମାନେ ବସିଲା ପରେ ଶିକ୍ଷକ ଏବଂ ଗ୍ରାମ କମିଟି ଏବଂ SMC ଦ୍ୱାରା ସେ ସମାଧାନ ହେଇପାରିବ ଯଦି ହେଇପାରିବ, ନହେଲେ ଯଦି କିଏ ଦୋଷୀ ତାପରେ କାର୍ଯ୍ୟାନୁଷ୍ଠାନ କରାଯିବ।